ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଚିରିଗୁଣିପଦାଠାରେ ଆଜି କାମାକ୍ଷାନଗରର ବ୍ଲକର ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ସାଙ୍ଗକୁ ମହୁଲ ପୋଚ ଜବତ କରିଛି। ସୂଚନା ଅନୁସାରେ ଆଜି ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ବ୍ଲକର ଅବକାରୀ ବିଭାଗ, ଢେଙ୍କାନାଳର ସଦର ଥାନା ପୋଲିସ, ଢେଙ୍କାନାଳର ମୋବାଇଲ ସ୍କ୍ୱାଡ, କାମାକ୍ଷାନଗର ଅବକାରୀ ବିଭାଗ ମିଳିତ ଭାବରେ ଚିରିଗୁଣିପଦାଠାରେ ଚଢ଼ାଉ କରିଥିଲେ।
पानी है, काची है? दारू।
ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।